ରାସନ ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି। ବଞ୍ଚିଥିବା ହିତାଧିକାରୀଙ୍କୁ ମିଳୁନି ରାସନ ସାମଗ୍ରୀ, କିନ୍ତୁ ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ରାସନ ସାମଗ୍ରୀ। ଜଣଙ୍କ ନାଁରେ ମଧ୍ୟ ଅଛି ଦୁଇ ଦୁଇଟି ରାସନ କାର୍ଡ। ପୁଣି ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ କାର୍ଡ ପିଛା 2ରୁ 3 କେଜି ଚାଉଳ କାଟୁଛନ୍ତି ଡିଲର ବାବୁ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଟପୁର ଗ୍ରାମ ପଞ୍ଚାୟତର ଡିଲର ବାବୁ ରମାକାନ୍ତ ଦାସଙ୍କ ନାଁରେ। ଡିଲର ବାବୁ ଜଣକ ଏଭଳି କାମରେ ଲିପ୍ତ ଥିବା ନେଇ ଅମଟପୁର ଗ୍ରାମବାସୀ ବରୀ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଅଭିଯୋଗ ହେଇଛି ଯେ ମୋର 13 ଜଣ ପରିବାର, ତା ଦେହରୁ ଆର ମାସରେ ଯେଉଁ ଚାଉଳ ଦେଲେ, କହିଲେ 3 ଜଣଙ୍କର କଟିଯାଇଛି।
କିଏ କାଟିଛନ୍ତି?
ଇଏ ଡିଲର କହିଲେ।
କଣ ତାଙ୍କ ନାଁ?
ଇଏ ରମାକାନ୍ତ ଦାସ। ଆଉ ତାପରେ ଇଏ ଯେଉଁ ଚାଉଳରୁ ସେଇ 3 ଜଣଙ୍କର ଦେଲେନି, ସେ ଫେରେ ସେ 6 ଜଣ କ'ଣ ଖାଆନ୍ତି? 6 ମାସ ହେଲା ଚାଉଳ ବନ୍ଦ କରିଛି। ମୁଁ ଫେରେ କଲେକ୍ଟର ଅଫିସରୁ ଯାଇକି ସେ ଚାଉଳ କାର୍ଡ଼ କରିକି ଆଣିଛି।
କେତେ ମାସ ହେଲାଣି ବନ୍ଦ କରିଦେଲେ?
ଏଇଠି 6 ମାସ ହେଇଗଲା।
ଆମକୁ ବର୍ତ୍ତମାନ ଆଗ ଯେଉଁ ରେସନ କାର୍ଡ଼ରେ ଚାଉଳ ମିଳୁଥିଲା, ପ୍ରତି ରେସନ କାର୍ଡ଼ରେ 3 କିଲୋ ଲେଖା କଟା ହେଉଥିଲା। ଆଉ ଲୋକଙ୍କର 5 ଜଣ, 3 ଜଣ, 2 ଜଣ ଏଇଭଳିଆ କାଟିକି ରଖୁଥିଲେ। ଡବଲ ରେସନ କାର୍ଡ଼ ରଖିକି ସେମାନେ ଚାଉଳ ଗ୍ୟାପ୍ କରିକି ଖାଉଛନ୍ତି, କିରୋସିନି 600 ଲିଟର ବିକିକି ଖାଉଛନ୍ତି। ଆଉ ଏଥର ହେଇ ମୁଁ ଚାଉଳ ନେଲି, ମୋର 2 କିଲୋ ଚାଉଳ ରିଲିଫ୍ ଚାଉଳ କାଟିଦେଲେ। ମୁଁ କହିଲି ଆଉ ଦୟାକରି ଆଉ ରମାକାନ୍ତ ଦାସ ଯେ ଡିଲର ଅଛି, ମୁଁ କହିଲି ଆଉ ମୋ ଚାଉଳ କ'ଣ କାଟି ଦେଉଛ? ନା ତ ଆଖିକି ଦେଖା ହେଉନି କି? ମୁଁ ଆଉ କିଛି ନ କହି ମୁଁ ଚୁପଚାପ ଘରକୁ ପଳେଇଲି।
ତେବେ ଲକଡାଉନକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଅଗ୍ରିମ 3 ମାସର ରାସନ ସାମଗ୍ରୀ ଓ କେନ୍ଦ୍ର ସରକାର 3 ମାସର ରାସନ ସାମଗ୍ରୀ ହିତାଧିକାରୀମାନଙ୍କୁ ମାଗଣାରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେପଟେ ଡିଲର ବାବୁ ଜଣକ ଲୋକଙ୍କୁ ଠକୁଥିବାର ଅଭିଯୋଗ ହୋଇଛି। ଏଛଡ଼ା ପଞ୍ଚାୟତରେ ପାଞ୍ଚାଳି ଦଳାଇ, ଉର୍ମିଳା ଜେନା, ଅନୁସୟା ବାରିକ ଏପରି ଏକାଧିକ ଲୋକଙ୍କ ନାଁରେ ଦୁଇ ଦୁଇଟି କରି ରାସନ କାର୍ଡ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉକ୍ତ ପଞ୍ଚାୟତରେ ବହୁ ମୃତ ବ୍ୟକ୍ତିଙ୍କ ରାସନ ଉଠାଯାଇ ଆତ୍ମସାତ କରାଯାଉଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମାଆଙ୍କ ନାଁରେ ଦୁଇଟି ରାସନ କାର୍ଡ଼ ଡିଲର ମହାଶୟ ରମାକାନ୍ତ ଦାସ ଖାଉଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଗଲି ଯେ ମୋ ମାଆଙ୍କ ନାଁରେ ଦୁଇଟି କାର୍ଡ଼ କେମିତି ଚାଲୁଛି, ମୋତେ ଟିକେ ସେଇଟା ଦେଖାନ୍ତୁ। ମୋତେ କହିଲେ ମୁଁ ଏଠି ଦେଖାଇ ପାରିବିନି, ତୁ ଏଠି ଜମା ଗଜ ଗଜ ହେଲା, ଯା ଯାଇକି ବ୍ଲକରେ ଯା, ଏଠି ଜମା କିଛି ଟାମ୍ପି ଛାଲି ହେଇନି କହିକି ମୋ ବହିକି ଫୋପାଡ଼ି ଦେଲେ। ତାପରେ ଦୁଇରେ ମୁଁ ପଚାରିଲି ଯେ ତୁମେ କାର୍ଡ଼ ପିଛା 3 କିଲୋ କାହିଁ କାଟୁଛ? ଏ ତ ମାଗଣା ରିଲିଫ୍ ଚାଉଳ, ତୁମେ କାର୍ଡ଼ ପିଛା 3 କିଲୋ କାହିଁ କାଟୁଛ? ଏତିକି କହିବାରୁ ମୋ ସାଙ୍ଗେ ଯୁକ୍ତିତର୍କ କରିକି ମୋ ସାଙ୍ଗରେ ମିଛ ଅଭିଯୋଗରେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି।
ଏଇ ବିପିଏଲ୍ କାର୍ଡ଼ରେ ଚାଉଳ କାଟୁଛନ୍ତି, 3 ମାସର କାଟି ଦେଇଥିଲେ, ମୋତେ ଦେଲେନି। ପୁଣି ଯେଉଁ ବିପିଏଲ୍ ନା ରିଲିଫ୍ ଚାଉଳରେ ଏଇ ଦେଲେ ନାହିଁ ତ। ଆଗ ମାସଟା ଦେଇଲେ 3 ମାସର, ତାପର ମାସଟା ଦେଇନାହାନ୍ତି, 3 ମାସର ଦେଇନାହାନ୍ତି।
ତେବେ ମୃତ ବ୍ୟକ୍ତିଙ୍କ ମଧ୍ୟରେ ବିଷ୍ଣୁପ୍ରିୟା ସିଂ, ରମାକାନ୍ତ ମଲ୍ଲିକ, ସୋଲି ପରିଡ଼ା, ଯାହାଙ୍କ ନାଁ ନେଟ୍ରେ ଶୋ କରୁଥିବା ବେଳେ ଏମାନଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ସେମାନଙ୍କ ନାଁରେ ରାସନ କାର୍ଡ ରହିଛି। ସବୁଠାରୁ ବଡ଼ କଥା ହେଲା କି ତାଲିକାଭୁକ୍ତ ଥିବା ହିତାଧିକାରୀଙ୍କ ମଧ୍ୟରୁ ନିରୁପମା ମଲ୍ଲିକ, ରଶ୍ମିପ୍ରଭା ବେହେରା, ବୀଣାପାଣି ଦାସ, ସବିତା ମହାନ୍ତି, ଏଲିନା ମହାନ୍ତି ଏମାନଙ୍କ ଭଳି ଅନେକ ଲୋକଙ୍କ କାର୍ଡ ରହିଥିଲେ ମଧ୍ୟ ସେମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଉକ୍ତ ଡିଲରଙ୍କୁ ପଚାରିବାରୁ ସେ କହିଛନ୍ତି, ମୋ ନାଁରେ ମିଥ୍ୟା ଅଭିଯୋଗ କରାଯାଉଛି, ମୁଁ ସରକାରଙ୍କ ନିୟମ ମୁତାବକ ବଣ୍ଟନ କରୁଛି।
ସିଆଡ଼ୁ ଲିଷ୍ଟ ଆସିଛି କଟିକି, ତାଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ ହେଇନି ଜଣେ ଦୁଇ ଜଣ ବୋଲିକି କଟିକି ଆସିଛି, ମୁଁ ସେଇ ଅନୁସାରେ କାଟି
ଠିକ୍ ଅଛି। ଯଦି ଆପଣଙ୍କର ଯେଉଁ ରିଲିଫ୍ ଚାଉଳରେ ଆଧାର କାର୍ଡ଼ ମାନେ ଆପଣଙ୍କର କହୁଛନ୍ତି କଟିକି ଆଇଛି ବୋଲି, ଆଗରୁ କେମିତି ଆପଣ ଚାଉଳ ଦେଉଥିଲେ?
ଆଗରୁ ଆସୁଥିଲା ତାଙ୍କର ଠିକ୍।
ତାହେଲେ ଆଗରୁ ତାହେଲେ ଆଧାର ନାଇଁ, ଆଧାର କାର୍ଡ଼ ଯୋଡ଼ା ହେଇଥିଲା ତାହେଲେ?
ଆର ମାସରେ ଦେଇଛି ଠିକ୍। ଯୋଡ଼ା ହେଇଥିଲା।
ତାହେଲେ କଟିଗଲା ଆପଣ କହୁଛନ୍ତି ଏ ମାସରେ?
ଏଇ ମାସରେ କରିଛି।
ତ ଆଗରୁ ଯୋଡ଼ା ହେଇଥିଲା, ଏ ମାସରେ କଟିଗଲା।
ଏ ମାସରେ ଗଭର୍ଣ୍ଣମେଣ୍ଟରୁ ଯାହା ଲିଷ୍ଟ ଆସିଛି, ଲିଷ୍ଟ ଅନୁସାରେ ଚାଉଳ ବଣ୍ଟା ଯାଉଛି।
ଆଚ୍ଛା, ଆପଣଙ୍କ ପାଖରେ ଲିଷ୍ଟ ଅଛି ଏ ମାସର? ପୂର୍ବ ମାସର ବି ଲିଷ୍ଟ ଅଛି? ଟିକେ ଲିଷ୍ଟ ଦେଖେଇବେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.